ପାଖାପାଖି ବସନ୍ତୁ ନାହିଁ, ପାଖାପାଖି ବସନ୍ତୁ ନାହିଁ। ଅତି ଜରୁରୀ କାମ ନ ପଡ଼ିଲେ ବଜାର ଘାଟକୁ ଯାଆନ୍ତୁ ନାହିଁ। କୁଆଡ଼େ ଯିବା ନାହିଁ, ଘରେ ରହିବା ଓ ସୁରକ୍ଷିତ ରହିବା।
ଭାଙ୍ଗିଗଲା କହିଲେ ବାତ୍ୟାରେ ଦେଖିକି ନେଲେ କିଛି ନାହିଁ ଘର।
ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ପାଉନାହାନ୍ତି?
ଘର ଭଙ୍ଗ ତ ବୁଢ଼ାବୁଢ଼ୀ ପାଇନାହାନ୍ତି ଆଉ।
ଚଳିବା କେମିତି କ'ଣ?
ସେଇ ତ ସେଇ ଜୋଇଁ ଭାଗ ଘର କରି ମୁଁ ପୋଷୁଛି ଆଉ।
ଆମ ଅନୁଷ୍ଠାନର ନାମ ନିଆଳି ହାଇସ୍କୁଲ ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନ୍। ଆମର ପ୍ରଥମ ଲକ୍ଷ୍ୟ, ଯେତେ ଗରିବ ଗୁରୁବା ଅଛନ୍ତି, ଯେଉଁଠିକି ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି, ଆମେ ସେଠି ପହଞ୍ଚିକି ଆଟଲିଷ୍ଟ ନିତ୍ୟଦିନ ଯେଉଁ ଖାଇବା ପେଟ ପୂରା ଜିନିଷ ତାଙ୍କୁ ଆମେ ଦେଉଛୁ। ଆମର ଲକ୍ଷ୍ୟ ଦିନକୁ 30ରୁ 40 ଜଣ ଲୋକଙ୍କୁ ଆମେ ଗ୍ରୋସରୀ ଆଇଟମ୍ ତାଙ୍କୁ ଦେବୁ। ଆଉ ଆମର ଲକ୍ଷ୍ୟ ଏ ବର୍ତ୍ତମାନ ଯେଉଁଠି ଗଭର୍ଣ୍ଣମେଣ୍ଟ ପହଞ୍ଚି ପାରୁନି, ଯେଉଁମାନେ ଖାଇପାରୁନାହାନ୍ତି, ଅଖିଆରେ ଜୀବନ ଯାଉଛି, ସେଇମାନଙ୍କୁ ଆମେ ବର୍ତ୍ତମାନ ହେଲ୍ପ କରିବୁ ଆଉ ନିତ୍ୟଦିନ ସେମାନଙ୍କୁ ଖାଇବା ପହଞ୍ଚିବୁ। ଆମର ଲକ୍ଷ୍ୟ କେହି କରୋନାରେ ଭୋକରେ ମରିବେନି, ଘରେ ରହିବେ ଆଉ ସୁରକ୍ଷିତ ରହିବେ।
ଆମର ପୁରାତନ ଛାତ୍ର ସଂସଦ ନିଆଳି ନୋସା ନାମରେ ପରିଚିତ। ସିଏ ଦୀର୍ଘ ଦିନ ଧରି ପ୍ରଚାର ପ୍ରସାର ବଜାୟ ରଖିଛି। ନୋସା ଯେଉଁ କାମ କାର୍ଯ୍ୟକ୍ରମ ରଖିଛି, ପ୍ରତିଦିନ ତା'ର ଲୋକଙ୍କୁ ସଚେତନ କରାଉଛି। ଆଉ କିଛି କିଛି ନିରାଶ୍ରୟ ଲୋକ, ଯେଉଁଠି ସରକାର ପହଞ୍ଚିନି, ସେମାନଙ୍କୁ ପାଖାପାଖି 100 ଲୋକ ବାଣ୍ଟି ସାରିଲୁଣୁ। ଆଉ 100 ଲୋକଙ୍କୁ ବାଣ୍ଟିବା ପାଇଁ ଆମର ଲକ୍ଷ୍ୟ ରଖାହେଇଛି।